Hello friends, good evening. ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ଭ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ ଜଣାଉଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି 4 ତାରିଖ ଆଉ ଏବେ ସମୟ ହେଇଗଲାଣି 5ଟା। ଆଉ ଏଠି ତ ବେଶୀ ଥଣ୍ଡା ଲାଗୁଛି, ମୁଁ ସବୁବେଳେ ଷ୍ଟଲ୍ ଘୋଡ଼େଇକି ହିଁ ଅଛି। ଆଉ ଆପଣମାନେ କେମିତି ଥଣ୍ଡା ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ହେଇକି ଆସିଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ବିଷୟରେ, ମୋ ଲାଇଫଷ୍ଟାଇଲ୍, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ଏଣ୍ଡ ହେବା ଯାଏଁ ଦେଖନ୍ତୁ। ଆଉ ଏବେ ଯେହେତୁ ସମୟ ସନ୍ଧ୍ୟା ହେଇଗଲାଣି, ତ ଏବେ ଚା, ଥଣ୍ଡା ମାସରେ ତ ଚା ପିଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ଚା ସହିତ କିଛି ଗୋଟେ ଚଟପଟା ଖାଦ୍ୟ ହେଲେ ବହୁତ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଆଜି ମିକ୍ସଚର ଗୋଟେ ଚଟପଟା ମିକ୍ସଚର ଡିଶ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ ଆପଣମାନଙ୍କୁ ଆମର ଯେଉଁ ଗୁରୁବାର ଦିନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛାଡ଼ଖାଇ ଏବଂ ଆଉ ଯେଉଁ ଗୋଟେ ବର୍ଥଡ଼େର ସର୍ଟ ଭିଡ଼ିଓ ଅଛି, ମୁଁ ସେଇଟା ଆଉ ସେଥିରେ ଜଏନ୍ କରିନି, କାରଣ ସେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା। ଆମର ଯେଉଁ ମୁଁ ଦେଇଥିଲି ଗୁରୁବାର ଦିନ କାଲିର ଭିଡ଼ିଓ, ଆମର ଯେଉଁ ନଡ଼ିଆର ରେସିପି, ସେ ବହୁତ ଲଙ୍ଗ୍ ହେବାରୁ ମୁଁ ଆଉ ସେ ଭିଡ଼ିଓକୁ ସେଥିରେ ଏଡ଼୍ କରିନି। ତ ମୁଁ ଆଜି ସେଇ ଭିଡ଼ିଓକୁ, ଆମର ଛାଡ଼ଖାଇ ଭିଡ଼ିଓକୁ, ବହୁ କିଛି ବୋଲେ ଏମିତି ଲଙ୍ଗ୍ ଭିଡ଼ିଓ ସେଇଟା ନାହିଁ, ମୁଁ ଯେତିକି ବି ଭିଡ଼ିଓ ସୁଟ୍ କରିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆସନ୍ତୁ, ଆଉ ଆମର ଯେଉଁ ମିକ୍ସଚର ଚଟପଟି ମୁଁ ତିଆରି କରିବି, ଆସନ୍ତୁ ଦେଖିବା। ଆଉ ଏଇ ସନ୍ଧ୍ୟା ଟାଇମ୍ରେ ଚା ସହିତ ତାହାକୁ ଏନ୍ଜୟ କରିବା। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆସନ୍ତୁ, ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏବେ ଆଦି ଆସୁଛି ଆପଣମାନଙ୍କ ସହିତ, ଟିକେ ସେ ମଧ୍ୟ କଥା ହେଇଦେବ। ଆସ ଆଦି, ଆସ ଆସ ମାମା ଆସ, କମ୍ here, ଆସ ଆସ। ହଁ, ଆସିଗଲା ଆଦି। ଏବେ ଆପଣମାନଙ୍କ ସହିତ ସିଏ କଥା ହେବ। ବସିଗଲା ଏଠି, କଥା ହୁଅ ଏଠି। ହ୍ୟାଲୋ, ହାଇ, ନମସ୍କାର। ଆଖି ବୁଜୁଛି ନାଇଁ ଧନ? ଏମିତି କର, ନମସ୍କାର କର, ନମସ୍କାର କର। ହଁ, ନମସ୍କାର। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଏଠି ଦୁଷ୍ଟ ନାହିଁ, ଏଠି ମୋତେ ଆବାଟେ ଦେଇଦିଅ, ଆବାଟେ ଦେଇଦିଅ, ସମସ୍ତେ ଦେଖିବେ। ଆବାଟେ ଦେଇଦିଅ, ଦିଅ, ହଁ ଦିଅ, ଆବାଟେ ଦିଅ। ଟିକେ ହୁଲାହୁଲି ଦେଇଦିଅ ମାମା, ହୁଲାହୁଲି ଦେଇଦିଅ, ଦିଅ ଦିଅ। ଦେଖିଲେ, ଆମେ ଏମିତି ହୁଲାହୁଲି ଦେଇ ଲକ୍ଷ୍ମୀକୁ ଲକ୍ଷ୍ମୀ ପୂଜା କଲୁ। ଆଉ ଆଦି ବହୁତ ଗୁଡ଼ିଏ କଥା ଜାଣିଗଲାଣି, ହାଏ ବାଏ ନା ଆଦି, ଏବଂ ନମସ୍କାର କହିବାଟା। ଆଦି, ଗୋଟେ ଜୁଜୁ କରିଦିଅ ସମସ୍ତଙ୍କୁ। ହଁ, ଦେଖିଲେ, ଆଦି ସମସ୍ତଙ୍କୁ ଜୁଜୁ କରିଦେଉଛି ଏବଂ ମୁଡ଼ିଆ ମଧ୍ୟ ଆଦି ମାରିବାର ଜାଣିଲାଣି ନା ଆଦି? ହେଲେ ଆଦି ଦିନକୁ ଦିନ ବେଶୀ ଦୁଷ୍ଟ ହେଇଗଲାଣି। ତାର ଫେଭରେଟ୍ ପ୍ଲେସ୍କୁ ସେ ଯିବା ପାଇଁ ଡିଆଁ ମାରିଲାଣି, ଦେଖନ୍ତୁ।
ତ ଆସନ୍ତୁ ମୋ ଚଟପଟି ମିକ୍ସଚର ତିଆରି କରିବା। ଦେଖନ୍ତୁ, ମୁଁ ଦୁଇଟି ପ୍ଲେଟ୍ ନେଇଛି। ଗୋଟେ ପ୍ଲେଟ୍ରେ କଟା ପିଆଜ, ଧନିଆ ପତ୍ର, କଞ୍ଚା ମରିଚ, ଲେମ୍ବୁ ଏବଂ ଲୁଣ। ତ ଆମେ କ'ଣ କରିବା, ପ୍ଲେଟ୍ରେ ଥିବା ମିକ୍ସଚରକୁ ଦେଖନ୍ତୁ, ମୁଁ ଏବେ କାଢ଼ି ଦେଉଛି। ଏଥିରେ ଆମର ଯେଉଁ କଟା ହେଇଥିବା ପିଆଜ, ଧନିଆ ପତ୍ର, କଞ୍ଚା ମରିଚ ସବୁ ପକେଇକି ଭଲକି ତାକୁ ମିକ୍ସ କରିଦେବା ଏବଂ ଖଟା ପାଇଁ ଆମର ଲେମ୍ବୁ ମୁଁ ନେଇଛି। ଆପଣମାନଙ୍କୁ ଯେତିକି ଖଟା ଦରକାର ଆପଣ ସେହି ମାତ୍ରାରେ ଲେମ୍ବୁର ପ୍ରୟୋଗ କରିବେ। ଏଇଟା ଏମିତି ଶୀତ ଦିନରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆମର ସନ୍ଧ୍ୟା କାଳରେ ଚା ସହିତ ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଏହା ସହିତ ମୁଢ଼ି ଅଛି ତ ଆହୁରି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ଲେମ୍ବୁକୁ ଚିପୁଡ଼ି ଦେଉଛି ଏବଂ କିଛି ଲୁଣ ଦେଇ ମୁଁ ତାକୁ ହାତରେ ଭଲକି ମିକ୍ସ କରିଦେଉଛି। ଦେଖନ୍ତୁ, କମ୍ ସମୟରେ ଆମର ସୁନ୍ଦର ଚଟପଟି ମିକ୍ସଚର ରେଡ଼ି ହେଇଗଲା, ବହୁତ ଇଜି। ଏହାକୁ ଆମେ ଘରକୁ କିଏ ଆସିଲେ ମଧ୍ୟ ଖାଇବା ପାଇଁ ଦେଇପାରିବା ଟିଫିନରେ। ତ ଆମର ଏବେ ରେଡ଼ି ହେଇଗଲା ଚଟପଟା ମିକ୍ସଚର, ଏହା ସହିତ ଗରମ ଗରମ ଚା। ମୁଁ ତ ଏହି ସନ୍ଧ୍ୟାରେ ଏଇଟାକୁ ଏନ୍ଜୟ କରିବି। ଦେଖନ୍ତୁ, ଆଦି ତା ଫେଭରେଟ୍ ପ୍ଲେସ୍କୁ ଯାଇକି ଛିଡ଼ା ହେଇଛି ଆଉ ହାଏ କରୁଛି। ସିଏ ଦିନ ରାତି ଏଠି ସବୁ ଟାଇମ୍ ଛିଡ଼ା ହେଇକି ସେ ସେପଟ ଯେଉଁ ଆମର ଛୋଟ ପିଲାମାନେ ଖେଳୁଥିବା ଖେଳକୁ ସେ ବହୁତ ଏନ୍ଜୟ କରିଥାଏ। ଯେତେବେଳେ ବି ତାକୁ ଦେଖିବେ ଆପଣ, ସେଇଠି ଏକା ପାଇବେ, ସେ ଝରକା ସାଇଡ଼୍ରେ। ତାକୁ ବହୁତ ଇଚ୍ଛା ସେଇ ଜାଗା। ଆମ ଘର ସାଇଡ଼୍ ଦେଖନ୍ତୁ, ଫିଲ୍ଡ ଅଛି। ସେଠି ସେ ଝରକା ଉପରେ ଛିଡ଼ା ହେଇକି କେତେବେଳେ ବସିଥାଏ, ଦେଖିଥାଏ ତ କେତେବେଳେ ବସିକି ଦେଖିଥାଏ ସବୁବେଳେ। ସେ ଦେଖନ୍ତୁ କେମିତି କରୁଛି ସିଏ ସେଠି ଏପଟ ସେପଟ, ବେଶୀ ଚୁଲୁ ଚୁଲୁ ହେଉଛି ଆଦି ଏବେ। ଦେଖନ୍ତୁ, ଏବେ ଆମର ଚଟପଟା ମିକ୍ସଚର ତିଆରି ହେଇଗଲା। ଆଉ ୟାକୁ ମୁଁ ଚା ସହିତ ବହୁତ ଏନ୍ଜୟ କଲି ଆଉ ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି ଆଉ ଖଟା ଖଟା ହେଇକି। ଆଉ ଏହାକୁ ଆମେ ଏମିତି ଥଣ୍ଡା ଦିନରେ ଟିଫିନରେ ଖାଇପାରିବା। ଏହାକୁ ଆମେ ମୁଢ଼ିରେ ମଧ୍ୟ ଖାଇପାରିବା। ଗେଷ୍ଟ ଆସିଲେ ଆମେ ତାଙ୍କୁ ଟିଫିନରେ ମଧ୍ୟ ଦେଇପାରିବା। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ତ ଏହାକୁ ବହୁତ ଏନ୍ଜୟ କଲି, ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଏଇଠି। ଏ ହେଉଛି ଆମ ଫ୍ୟାମିଲି ହିରୋଇନ୍, ଏ ହେଉଛି ଆମର ଭେଣ୍ଡି ଅପା।
ଭେଣ୍ଡି ଅପା।